ବ୍ରିଟେନରେ ପ୍ରବାସ ବିରୋଧରେ ଆନ୍ଦୋଳନ ନିରନ୍ତର ତୀବ୍ର ହେବାରେ ଲାଗିଛି। ଶନିବାର ଦିନ ଦକ୍ଷିଣପନ୍ଥୀ କର୍ମୀ ଟମି ରବିନସନଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ ଲୋକ ଲଣ୍ଡନର ରାସ୍ତାକୁ ଓହ୍ଲାଇଥିଲେ। ରାଲି ମଧ୍ୟରେ କୋଟିପତି ବ୍ୟବସାୟୀ ଏଲନ୍ ମସ୍କ ମଧ୍ୟ ଏକ ବିବାଦୀୟ ବୟାନ ଦେଇ ପରିବେଶକୁ ଉଷ୍ମ କରିଥିଲେ। ମସ୍କ କହିଥିଲେ ଯେ ବ୍ରିଟେନରେ ବର୍ତ୍ତମାନ କ୍ଷମତା ପରିବର୍ତ୍ତନ ଜରୁରୀ। ସେ ପ୍ରଦର୍ଶନକାରୀମାନଙ୍କୁ କହିଥିଲେ, ତୁମମାନଙ୍କ ପାଖରେ କେବଳ ଦୁଇଟା ରାସ୍ତା ଅଛି, ଲଢ଼ନ୍ତୁ କିମ୍ବା ମରନ୍ତୁ। ମସ୍କ ଦାବି କରିଥିଲେ ଯେ ବଡ଼ ଧରଣର ପ୍ରବାସ ବ୍ରିଟେନକୁ ସଙ୍କଟରେ ପକାଇଛି ଏବଂ ଆଗାମୀ ସମୟରେ ଏହା ଦେଶକୁ ଧ୍ୱଂସ କରିପାରେ। ଏଲନ୍ ମସ୍କ ଆହୁରି କହିଛନ୍ତି, ହିଂସାର ନିଆଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ଏହାକୁ ବନ୍ଦ କରିବାର କୌଣସି ଉପାୟ ନାହିଁ। ତେଣୁ ଲଢ଼ିବାକୁ ପ୍ରସ୍ତୁତ ରହିବା ଏକମାତ୍ର ଉପାୟ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସରକାରକୁ ତୁରନ୍ତ ହଟାଇ ଦିଆଯିବା ଉଚିତ, ସଂସଦ ଭଙ୍ଗ କରାଯିବା ଉଚିତ ଏବଂ ନୂଆ ନିର୍ବାଚନ କରାଯିବା ଉଚିତ। ରାଲି ସମୟରେ ପ୍ରଦର୍ଶନକାରୀମାନେ ଆମେ ଆମ ଦେଶକୁ ଫେରାଇ ନେବାକୁ ଚାହୁଁଛୁ ଭଳି ସ୍ଲୋଗାନ ଦେଇଥିଲେ। ଅନେକ ସ୍ଥାନରେ ପୋଲିସ ଏବଂ ଭିଡ଼ ମଧ୍ୟରେ ସଂଘର୍ଷର ରିପୋର୍ଟ ମଧ୍ୟ ଆସିଥିଲା। ଇଂଲିଶ ଡିଫେନ୍ସ ଲିଗ୍ ସହିତ ଜଡ଼ିତ ରବିନସନଙ୍କ ବ୍ରିଟେନରେ ପ୍ରବାସ ବିରୋଧରେ ଜଣେ ଦୃଢ଼ ସ୍ୱର ଭାବରେ ବିବେଚନା କରାଯାଏ। କେତେକ ଲୋକ ତାଙ୍କ ନେତୃତ୍ୱରେ ହୋଇଥିବା ଏହି ରାଲିକୁ ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ଆହ୍ୱାନ ବୋଲି ବର୍ଣ୍ଣନା କରିଥିଲେ, କିନ୍ତୁ ପ୍ରକୃତ ପ୍ରସଙ୍ଗ ପ୍ରବାସ ଥିଲା। କୁହାଯାଉଛି ଯେ ନେପାଳରେ ସାମ୍ପ୍ରତିକ ଆନ୍ଦୋଳନ ଯୋଗୁଁ ବାମପନ୍ଥୀ ସରକାରର ପତନ ଘଟିଥିଲା। ଏବେ ବ୍ରିଟେନରେ ଏହି ପ୍ରଦର୍ଶନକୁ ନେପାଳର ପରିସ୍ଥିତି ସହିତ ମଧ୍ୟ ତୁଳନା କରାଯାଉଛି। ସମ୍ପ୍ରତି ନେପାଳ ଏବଂ ଫ୍ରାନ୍ସ ଉଭୟରେ ବଡ଼ ଧରଣର ରାଜନୀତିକ ଏବଂ ସାମାଜିକ ଅସ୍ଥିରତା ଦେଖାଯାଇଥିଲା। ନେପାଳରେ ବେକାରୀ, ଦୁର୍ନୀତି ଏବଂ ରାଜତନ୍ତ୍ର ଫେରିବା ଭଳି ପ୍ରସଙ୍ଗରେ ଯୁବକମାନେ ଦୃଢ଼ ପ୍ରଦର୍ଶନ କରିଥିଲେ। ସେହି ସମୟରେ ସରକାରଙ୍କ ଆଇନ ଏବଂ ଅର୍ଥନୈତିକ ନୀତି ବିରୁଦ୍ଧରେ ଫ୍ରାନ୍ସରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଥିଲେ। ପ୍ରାରମ୍ଭରେ ଏହି ପ୍ରତିବାଦଗୁଡ଼ିକ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ଧୀରେ ଧୀରେ ପରିସ୍ଥିତି ଖରାପ ହୋଇଗଲା ଏବଂ ହିଂସା ସୃଷ୍ଟି ହେଲା। ଅନେକ ସ୍ଥାନରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସାର୍ବଜନୀନ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଅନେକ ଲୋକ ଆହତ ବି ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।